ତ୍ରୀକୋଣୀୟ ପ୍ରେମକୁ ନେଇ ହଣାକଟା, ପ୍ରେମିକାର ମାମୁ ଏବଂ ମାକୁ ହାଣିଲା ପ୍ରେମିକ। ବାଲେଶ୍ବର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଷ୍ଟେସନ ପରିସରରେ ଗତକାଲି ବିଳମ୍ବିତ ରାତିରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଗତକାଲି ବିଷ୍ଣୁପ୍ରିୟା ନନ୍ଦୀ ନିଜ ମା ଏବଂ ମାମୁଙ୍କ ସହିତ ଆପୋଷ ବୁଝାମଣା ପାଇଁ ଷ୍ଟେସନ ପରିସରରେ ପୂର୍ବତନ ପ୍ରେମିକ ଯତୀନ ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲେ। ଆଉ ଏହି ସମୟରେ କଥା କଟାକଟି ହେବାରୁ ପ୍ରେମିକାର ମାମୁ ଓ ମାକୁ ଧାରୁଆ ଅସ୍ତ୍ରରେ ହାଣିଲା ପ୍ରେମିକ। ଏଇଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି, ଯାହାକି ବାସ୍ତବିକ ଦୁର୍ଭାଗ୍ୟଜନକ ଆମେ କହିପାରିବା। ବାଲେଶ୍ବର ସହଦେବଖୁଣ୍ଟା ଅଞ୍ଚଳରେ ଘଟଣା ଘଟିଛି ଏବଂ ଏ ଘଟଣା ପୁରା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କଟକରେ ସେମାନଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ଅଧିକ ତଦନ୍ତ ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଜାରି ରଖିଛି ଯେ କ'ଣ ଏହାର ଆଭିମୁଖ୍ୟ ରହୁଛି, ମୋଟିଭ ଅଫ୍ ଯେଉଁ ଇଣ୍ଟେନସନ୍ ରହିଛି, କ'ଣ କାରଣ, ହତ୍ୟାର କାରଣ, ଏଭଳି ଘଟଣାର କାରଣ ରହୁଛି, ତା ଉପରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ପୋଲିସର ତଦନ୍ତ ଜାରି ରହିଛି। ପ୍ରେମିକାର ମାମୁଁ ଏବଂ ମାକୁ ହାଣିଛି ପ୍ରେମିକ। ସହଦେବଖୁଣ୍ଟା ଥାନା ତଦନ୍ତ କରୁଛି। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି, ଯାହା ସୂଚନା ରହୁଛି। କଥା କଟାକଟି ହେବାରୁ ପ୍ରେମିକାର ମାମୁଁ ଏବଂ ମାକୁ ଧାରୁଆ ଅସ୍ତ୍ରରେ ହାଣିଛି ପ୍ରେମିକ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତର କରାଯାଇଛି। ସେଭଳି ଅଭିଯୁକ୍ତ ଯତୀନ ପ୍ରଧାନ ଘଟଣା ପରେ ଫେରାର ହେବାକୁ ଉଦ୍ୟମ କରିଥିବା ବେଳେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ ପୋଲିସ ମାଡ଼ି ବସିଥିଲା। ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି ସହଦେବଖୁଣ୍ଟା ପୋଲିସ। ଏଇଠି ଗୋଟିଏ ପ୍ରକାର ଯଦି ଦେଖିବା, ପୋଲିସ ତଦନ୍ତ କରୁଛି ଏବଂ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରିଛି, ମାଡ଼ି ବସିଛି। ଯେହେତୁ ତାର ଗାଡ଼ିର ପେଟ୍ରୋଲ ସରିଯାଇଥିଲା, ଯେଉଁଥିପାଇଁ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଆଉ ଏ ଘଟଣାରେ କ'ଣ ଡେଭଲପମେଣ୍ଟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଘଟଣା ଯଦିଓ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଏଫଆଇଆର ଦେଇନାହାନ୍ତି। ବର୍ତ୍ତମାନ ଆମେ ସହଦେବଖୁଣ୍ଟା ପରିସରରେ ଅଛୁ। ଯିଏ ମାନେ ଯାହାକୁ ସେ ହାଣିଛନ୍ତି, ତାଙ୍କ ଭଉଣୀ, ମାନେ ଆମେ କହିପାରିବା ଯେ ପୀଡ଼ିତାଙ୍କର ସାନ ଭଉଣୀ, ମାନେ ଯେଉଁ ପ୍ରେମିକାଙ୍କ ମାଉସୀ, ସିଏ ବର୍ତ୍ତମାନ ଅଛନ୍ତି, ପୋଲିସ ଷ୍ଟେସନ ଭିତରେ ଅଛନ୍ତି। ବର୍ତ୍ତମାନ ଲିଖିତ ଅଭିଯୋଗ ସେ କରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ତ୍ରିକୋଣୀୟ ପ୍ରେମରୁ ଏଇଟା ଏମିତି ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ ମାନେ ପୋଲିସ ମାନେ କେସ୍ ରେଜିଷ୍ଟ୍ରେସନ କରିନାହିଁ। କହିପାରିବା ଗତକାଲି ରାତି ପ୍ରାୟ ପାଖାପାଖି 12ଟା ସମୟରେ ଏ ଘଟଣା ଘଟିଥିଲା। ବାଲେଶ୍ୱର ଷ୍ଟେସନ ପରିସରରେ ବସିକି ଆପୋଷ ମିଳାମିଶା ହେଉଥିଲା। ସେହି ସମୟ ଭିତରେ ଯିଏ ଅଭିଯୁକ୍ତ, ଯିଏ ପ୍ରେମିକ, ସେ ଖଣ୍ଡା ଧରିକି ଆସିଥିଲା। ଯେତେବେଳେ ବାକ୍ବିତଣ୍ଡା ହେଲା ବା ଉଚ୍ଚସ୍ୱରରେ ଯୁକ୍ତିତର୍କ ଲାଗିଲା, ସେ ହଠାତ୍ ଖଣ୍ଡା ବାହାର କଲା ଆଉ ତାକୁ ମାନେ ହାଣି ଚୋଟ ଉପରେ ଚୋଟ ମାରି ଚାଲିଲା। ଆଉ ତତ୍କ୍ଷଣାତ ମାନେ ଆକ୍ରମଣ କରିବା ପରେ ସେ ସ୍କୁଟି ଧରିକି ସେଠୁ ଚମ୍ପଟ ମାରି ପଳାଇଥିଲା। ମାନେ ବାଲେଶ୍ୱରରୁ ସୋର ପର୍ଯ୍ୟନ୍ତ ଯାଇ ପହଞ୍ଚି ଯାଇଥିଲା। 16 ନମ୍ବର ଜାତୀୟ ରାଜପଥରେ ସେ ଯେତେବେଳେ ଯାଉଥିଲା, ସେହି ସମୟରେ ଯେଉଁମାନେ ଆକ୍ରମଣ ଶିକାର ହୋଇଥିଲେ, ସେମାନେ ତୁରନ୍ତ ସହଦେବଖୁଣ୍ଟା ପୋଲିସକୁ ଜଣାଇ ଦେଇଥିଲେ ଆଉ ତାଙ୍କ ଟେଲିଫୋନ ନମ୍ବର ମଧ୍ୟ ଦେଇଥିଲେ। ପୋଲିସ ଟେଲିଫୋନ ନମ୍ବରକୁ ଟ୍ରାକ୍ କରିଥିଲା। ଟ୍ରାକ୍ କରିବା ଫଳରେ ଯେତେବେଳେ ଜାଣିବାକୁ ପାଇଥିଲା ସେ ସୋର ଅଭିମୁଖେ ଯାଉଛି, ତୁରନ୍ତ ସୋର ପୋଲିସକୁ ଇନଫର୍ମ କରିଦେଇଥିଲା। ସୋର ପୋଲିସ ତାକୁ ଯେତେବେଳେ ସେଠି ପିଛା କରିଥିଲା, ସେ ଯିବା ସମୟରେ ତାର ପେଟ୍ରୋଲ ସରିଯାଇଥିଲା ତା ସ୍କୁଟିରୁ। ସେହି ସମୟରେ ପୋଲିସ ତାକୁ ମାନେ ସେଠି ଠାବ କରିଥିଲା। ତା ପାଖରୁ ରକ୍ତ ଭିଜା ମାନେ ଖଣ୍ଡା ଥିଲା, ତା ଗଞ୍ଜି ମଧ୍ୟ ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା, ସାର୍ଟ ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ତାକୁ ସୋର ପୋଲିସ ସହଦେବଖୁଣ୍ଟା ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେ ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ମାନେ ପୋଲିସ କଷ୍ଟଡିରେ ବର୍ତ୍ତମାନ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ ହେଇନାହିଁ। ବର୍ତ୍ତମାନ ଏତେ ଅଭିଯୋଗ ମାନେ ଏତଲା ଆସିକି ପହଞ୍ଚିଲା, ଯେଉଁ ମାନେ ପ୍ରେମିକାଙ୍କ ମାକୁ ମାନେ ଏଭଳି ଭାବରେ ସେ ଆକ୍ରମଣ କରିଛନ୍ତି, ତାଙ୍କୁ ଚୋଟ ଉପରେ ଚୋଟ ତାଙ୍କ ମୁଣ୍ଡରେ ବାଜିଛି, ତାଙ୍କ ହାତରେ ମଧ୍ୟ ଚୋଟ ବାଜିଛି, ଗଭୀର କ୍ଷତ ଲାଗିଛି। ତାଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ପୋଲିସ ବର୍ତ୍ତମାନ ଏଫଆଇଆର ପାଇବା ପରେ ଅଧିକ ତଦନ୍ତ କରିବ ଯେ ତାଙ୍କର ପ୍ରେମ କେତେ ବର୍ଷ ହେଲା ଚାଲିଥିଲା, କ'ଣ ପାଇଁ ତାଙ୍କ ଭିତରେ ହେଲା, ତ୍ରିକୋଣୀୟ ପ୍ରେମ କାହିଁକି କୁହାଯାଉଛି, କାହାର ଭୁଲ ରହିଛି, ତେଣୁ ସେ କ'ଣ ଏମିତି ଘଟଣା ଘଟିଲା, କ'ଣ ଏମିତି ଡିସ୍କସନ୍ ହେଉଥିଲା ଯେ ତାକୁ ଖଣ୍ଡା ବାହାର କରିକି ସେ ହାଣିଲା। ସେ ତେଣୁ ମାନେ ତା ରାଗ ହେଇଯାଇଥିଲା, ତେଣୁ ସେ ପୂର୍ବରୁ ସେ ପ୍ରିପେୟାର ହେଇକି ଆସିଥିଲା, ଖଣ୍ଡା ନେଇକି ଆସିଥିଲା। ସେ ମାନେ ରକ୍ତ ଭିଜା ଖଣ୍ଡା ମଧ୍ୟ ପୋଲିସ ଜବତ କରିଛି। ତେଣୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, କଟକ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଡାହାଣ ହାତରେ ଗଭୀର ଆଘାତ ଲାଗିଛି ଆଉ ମୁଣ୍ଡରେ ମାନେ ଚୋଟ ଉପରେ ଚୋଟ ସେ ମାରିଛି ତାଙ୍କ ମାଆଙ୍କ ମୁଣ୍ଡକୁ। ତେଣୁ ଏଙ୍କ ମାନେ ଯୋଉ ପ୍ରେମିକ ପ୍ରେମିକାଙ୍କ ପ୍ରେମକୁ ତାଙ୍କ ମା ବିରୋଧ କରୁଥିଲେ ନା କ'ଣ ଆଉ କିଛି।
ବିଲକୁଲ, ବର୍ତ୍ତମାନ ତଦନ୍ତ ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ଯେ କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା। ଧନ୍ୟବାଦ ଆମ ସୂଚନା ପାଇଁ ସର୍ବେଶ୍ୱର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।